Welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ପାର୍ଟ 2, ଯେଉଁଟାକି 2016 ବର୍ଷର ଯେଉଁ କୋଶ୍ଚିନ୍ ଆନ୍ସର୍ ଆଜି ଆମେ ଡିସ୍କସନ୍ କରୁଥିଲେ ମ୍ୟାଥର, ତାର ଆଜି କ'ଣ ପାର୍ଟ 2 ଭିଡ଼ିଓ ସେଟା ଡିସ୍କସନ୍ କରିବା। 10 ନମ୍ବର ପର୍ଯ୍ୟନ୍ତ ପାର୍ଟ 1ରେ ପଢ଼ିଦେଇଥିଲେ, ଆଉ 15ଟି କୋଶ୍ଚିନ୍ ଏଇଟ୍ ସେକ୍ସନରେ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରନ୍ତୁ। ତା ଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ସୋ ଡେରି ନକରି ଆମେ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି ନା 2m ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କମାନଙ୍କର ମଧ୍ୟରୁ ପ୍ରତ୍ୟେକକୁ 5 ଦ୍ୱାରା ଭାଗ କଲେ ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ କେତେ ହେବ? କ'ଣ କହୁଛି ଶୁଣ। କହୁଛି 2m ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କମାନଙ୍କ ମଧ୍ୟରୁ ପ୍ରତ୍ୟେକକୁ 5 ଦ୍ୱାରା ଭାଗ କଲେ ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ କେତେ ହେବ? ଗୋଟେ ଜିନିଷ ଶୁଣ, ତା ସୂତ୍ର ହେଉଛି ଗୋଟେ କ'ଣ ନା, ସୂତ୍ର ହେଉଛି କ'ଣ ନା ଏନ୍ ସଂଖ୍ୟକ ଲବ୍ଧାଙ୍କମାନଙ୍କ ମଧ୍ୟରୁ ପ୍ରତ୍ୟେକକୁ ଯେଉଁ ସଂଖ୍ୟା ଦ୍ୱାରା ଭାଗ କରାଯିବ, ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ ପ୍ରଥମ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନର ସେତିକି ଭାଗ ହେବ। ସୂତ୍ର ତାର କ'ଣ ନା ଏନ୍ ସଂଖ୍ୟକ ଲବ୍ଧାଙ୍କମାନଙ୍କ ମଧ୍ୟରୁ ପ୍ରତ୍ୟେକକୁ ଯେଉଁ ସଂଖ୍ୟା ଦ୍ୱାରା ଭାଗ କରାଯିବ, ପୁଣି ସେ ଯେଉଁ ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ ପ୍ରଥମ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ସେତିକି ଭାଗ ହେବ। ତାମାନେ ଯେଉଁ 2m ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କମାନଙ୍କ ମଧ୍ୟରୁ ପ୍ରତ୍ୟେକକୁ ଯଦି ଆମେ 5 ଦ୍ୱାରା ଭାଗ କରାଗଲା, ତାହେଲେ କେତେ ହେଇଯିବ? 2m Bai 5। Show right answer କ'ଣ ହେଇଯିବ ଆମର? କ'ଣ ହେଇଯିବ ନା 2m Bai 5 ହେଇଯିବ। ଡାଇରେକ୍ଟ ଫର୍ମୁଲା ପକେଇଦେବ। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା 2m ମାଧ୍ୟମାନ ବିଶିଷ୍ଟ ଗଲା ଏଇଟା। ତ ନେକ୍ସଟ କ୍ୱେଶ୍ଚିନ୍, 12 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା 125, 50, 40, 29, ଏକ୍ସ, 30, 18, 48ର ଗରିଷ୍ଠକ 50 ହେଲେ ଏକ୍ସ କେତେ? ଦେଖ, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟା। କ'ଣ କହୁଛି ନା ଦେଖ, ପ୍ରଥମେ ଗୋଟେ କାମ କରିବା, 100, 25, 50, ଆଗ ଆଗ କ'ଣ ଉର୍ଦ୍ଧ୍ୱକ୍ରମ ସଜେଇ, ଉର୍ଦ୍ଧ୍ୱକ୍ରମ ମାନେ ଛୋଟରୁ ବଡ଼ କ୍ରମ ସଜେଇଦେବା। ପ୍ରଥମେ ହେଇଯିବ କ'ଣ 18 ହେଇଯିବ, ତାପରେ 25 ହେଇଯିବ, ତାପରେ 29, ତାପରେ 30, 40, 48, ତାପରେ ଏକ୍ସ, 50, ଆଉ କ'ଣ ଅଛି? 100 ଅଛି। ଦେଖ ଗୋଟେ ଜିନିଷ, ଏଠାରେ 18, 25, 29, 30, 40, 48, 100, ଏସବୁ ଗୋଟେ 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 ଅଛି ନା ନାହିଁ? ଗରିଷ୍ଠକ ମାନେ କ'ଣ? ଗରିଷ୍ଠକ ମାନେ ହେଉଛି ଯାହା ସର୍ବାଧିକ ଥର ଆସିଥିବ। ଗରିଷ୍ଠକ ଟିକେ 50, ଗରିଷ୍ଠକ ଟିକେ 50 ନା। ସର୍ଟକଟ୍ ଫର୍ମୁଲା ଶୁଣ, ଗରିଷ୍ଠକ 50 ଆମର ସର୍ବାଧିକ ଥର ଆସିଛି। ସର୍ବାଧିକ ଥର ଆସିଛି, କିଏ ଆସିଛି? 50 ନିଶ୍ଚିତ। ଗରିଷ୍ଠକ ମାନେ ହେଉଛି କ'ଣ? ଯିଏ ସର୍ବାଧିକ ଥର ଆସିଥିବ। ତ ଏକ୍ସଟା ନିଶ୍ଚିତ ଭାବରେ କ'ଣ ହେଇଥିବ ଏଠି? 50 ବା ଦୁଇଥର ଆସିଥିବ। ତ ରାଇଟ୍ ଆନ୍ସର କ'ଣ ହେଇଯିବ? 50। ତାହେଲେ ଏକ୍ସ is equal 50। Show option number beta ହେଇଯିବ କ'ଣ ଆମର ରାଇଟ୍ ଆନ୍ସର। ବୁଝିଗଲା ନା ବୁଝିଗଲାନି? ନେକ୍ସଟ କ୍ୱେଶ୍ଚିନ୍ ଯିବା। କ'ଣ କହୁଛି ନା 6 ଜଣ ବାଳକଙ୍କର ମାଧ୍ୟମାନ ବୟସ 12 ବର୍ଷ। 6 ଜଣ ବାଳକଙ୍କର ମାଧ୍ୟମାନ ବୟସ 12 ବର୍ଷ, 9 ଜଣ ବାଳିକାଙ୍କର ମାଧ୍ୟମାନ ବୟସ 10 ବର୍ଷ। ଏ ସମସ୍ତ ବାଳକ ବାଳିକାମାନଙ୍କର ମାଧ୍ୟମାନ ବୟସ କେତେ ବର୍ଷ ହେବ? କହୁଛି 6 ଜଣ ବାଳକଙ୍କର ମାଧ୍ୟମାନ ବୟସ ହେଉଛି 12 ବର୍ଷ। ଓକେ, ତାହେଲେ 6 ଜଣ ବୟସଙ୍କର, 6 ଜଣ, ଖାତା ସମସ୍ତେ ଲେଖିକି ଯାଉଥାଅ, 6 ଜଣ ବାଳକଙ୍କର ମାଧ୍ୟମାନ ବୟସ is equal to 12 ବର୍ଷ, ହଁ ନା ନାହିଁ? ଓକେ, ତାହା ମାନେ 6 ଜଣ ମୋଟଙ୍କର କେତେ ହେଇଯିବ? 6 ଜଣ ବାଳକଙ୍କର ମୋଟ ବୟସ 12 ଗୁଣନ 6 କେତେ ହେଇଯିବ ନା 72 ବର୍ଷ। ଆରେ ବୁଝି ହେଉଛି ନା ବୁଝି ହେଉନି? ବୁଝି ହେଉଛି ତ? 6 ଜଣ ବାଳକଙ୍କର ମାଧ୍ୟମାନ ବୟସ 12 ବର୍ଷ, ତାହେଲେ ମୋଟ 6 ଜଣ ଜଣ 12 ଗୁଣନ 6 72 ବର୍ଷ। ଠିକ୍ ସେଇଭଳି 9 ଜଣ ବାଳିକାଙ୍କର ମାଧ୍ୟମାନ ବୟସ 10 ବର୍ଷ, ତାହେଲେ ମୋଟ ହେଇଯିବ କେତେ? 9 ଗୁଣନ 10 90 ବର୍ଷ। ଆରେ ହେବ ନା ହେବନି? ତାହେଲେ 6 ଜଣ ବାଳକ ଆଉ 9 ଜଣ ବାଳିକାର ମାଧ୍ୟମାନ କେମିତି ହେବ ନା 72 ଯୁକ୍ତ କେତେ? 90। ତାହେଲେ ଯେଉଁ ମୋଟ ଡିଭାଇଡେଡ଼ ବାଇ ଯେତେ ଜଣ ସଂଖ୍ୟା ଅଛି ତାକୁ ମାଧ୍ୟମରେ କହିବ ନା। ମୋଟ କେତେ ଜଣ ବାଳକ ବାଳିକା? 6 ଯୁକ୍ତ 9 15। ତାହେଲେ 72 ଯୁକ୍ତ 90 କେତେ ହେଇଯିବ ଆମର? 162 ଡିଭାଇଡେଡ଼ ବାଇ କେତେ? 15। କଟାକଟି କରିଦେଲେ କେତେ ହେଇଯିବ ନା 10.8 ବର୍ଷ। ଓକେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବିଟା ହେଇଯିବ ଆମର କ'ଣ ୟାର ରାଇଟ୍ ଆନ୍ସର୍। ବୁଝି ହେଉଛି? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା, 15 ନମ୍ବର କ୍ୱେଶ୍ଚିନ୍ ଯିବା।
ଗୋଟିଏ ତଥ୍ୟାବଳୀର ଗରିଷ୍ଠକ 2 ଓ ମାଧ୍ୟମାନ 5 ହେଲେ ମାଧ୍ୟମା କେତେ? ସୂତ୍ର ହେଉଛି କ'ଣ ନା ଗୋଟିଏ ତଥ୍ୟାବଳୀର ଗରିଷ୍ଠକ, ଗରିଷ୍ଠକ ମାନେ M0 is equal to 2, ଏମ୍ଟା କେତେ ଦେଇଦେଇଛି? 5। ସୂତ୍ର କ'ଣ ଆମେ ଜାଣିଛେ? ଏମ୍ ଜିରୋର ସୂତ୍ର କ'ଣ ନା 3 MD minus କ'ଣ 2M। So M zero ଜାଗାରେ ପକାଇଦେବା କେତେ? 2, ଯେଉଁଟାକି ଗରିଷ୍ଠକ। 3 MD ତ ଆମେ ଜାଣିନେ, ଏଟା ଯେଉଁଟାକି ମାଧ୍ୟମା, ମାଇନସ୍ 2M ମାନେ 2 ଗୁଣନ 5, ଏମ୍ ଜାଗାରେ ପକାଇଦେଲେ। ତାହେଲେ ଏଠି କେତେ ହେଇଯିବ? 2 ପଞ୍ଚା 10, 10 ହେଇଯିବ ନା ହେଇଯିବନି? ଏଠି ଅଛି 2, ତାହେଲେ ମାଇନସ୍ 10, ଯେଉଁ ଏଠି ମାଇନସ୍ 2, 2ରେ 5 ଗୁଣିଲେ 10, ସେ ଯେଉଁ ମାଇନସ୍ 10ଟା ଏପଟୁ ଆସିଲେ କ'ଣ ହେଇଯିବ? ପ୍ଲସ୍ 10। ଆରେ ହେବ ନା ହେବନି? Is equal to 3 MD। ତାହେଲେ 3 MD ଯେଉଁ 10 2 କେତେ? 12। ହଁ ନା ନାହିଁ? 3 MD is equal to ହେଇଗଲା କେତେ? 12। So MD is equal to ହେଇଯିବ କେତେ? 12/3। ଆରେ ବୁଝିଗଲା ନା ବୁଝିଗଲାନି? ବୁଝିପାରୁଛ ତ? ଏମ୍ ଜିରୋ ଦେଇଦେଇଛି ଆମର 2, ଏମ୍ ଦେଇଦେଇଛି 5, ଏମ୍ ଡିଟା ବାହାର କରାଯାଇଛି। ଆମେ ଜାଣିଛେ ଏମ୍ ଜିରୋ ସୂତ୍ର କ'ଣ? 2, sorry, 3 MD minus 2M ନା? ତ ଏଠି 2 ପକାଇଦେଲେ is equal to 3 MD ମାନେ ନାହିଁ ଆମର ଏମ୍ 3 ଏମ୍ ଡିଟା ମାଇନସ୍ 2 ଗୁଣନ 5 10। ସୋ ଏଠି 2 ଯୁକ୍ତ 10 ହେଇଯିବ, ଯେଉଁ ମାଇନସ୍ 2 ଗୁଣନ 5 10, 12। So 3 MD, so MD is equal to ହେଇଯିବ କେତେ? 10 2 12, ଏଠି ତିନିଟା ଗୁଣା ହେଇଯିବ, ଗୋଟେ ଆସିଲେ ହରା ହେବ। କଟାକଟି କରିଦେଲେ କେତେ ହେଇଯିବ? 4 ହେଇଯିବ ଆନ୍ସର୍ ଆଉ, ହଁ ନା ନାହିଁ? ତ ଅପସନ୍ ନମ୍ବର ଏଟା ହେଉଛି ଆମର ରାଇଟ୍ ଆନ୍ସର୍ ହେଇଯିବ ଆଉ। ବୁଝିହେଉଛି? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ 16 ନମ୍ବର କ୍ୱେଶ୍ଚିନ୍ କହୁଛି ନା -2 ଆଉ -3, -2 ଆଉ -3 ବିନ୍ଦୁଟି କାର୍ଟେଜୀୟ ସମତଳର କେଉଁ ପାଦରେ ଅବସ୍ଥିତ? କ'ଣ କହୁଛି ଦେଖ, -2 ଆଉ -3ଟା କାର୍ଟେଜୀୟ ପାଦର କେଉଁ ପାଦରେ ଅବସ୍ଥିତ? ବୁଝିହେଉଛି? ସୋ ଦେଖ କିଭଳି ଭାବରେ କରିବା ଆମେ ଏଇଟା। ମନେକର କାର୍ଟେଜୀୟ ସମତଳ, ମନେକର ଏଇଟା ହେଉଛି, ଦେଖ, ଏଇଟା ହେଉଛି Q1, quadrant 1, quadrant 2, quadrant 3, quadrant 4, ହଁ ନା ନାହିଁ? ଆରେ ବୁଝିପାରୁଛ ନା ବୁଝିପାରୁନ? -2 -3 କେଉଁଠି ରହିବ? ପ୍ରଥମ ଭାଗରେ କ'ଣ ରହିବ? X two greater than 0 ରହିବ ଆଉ ୱାଇଟା ମଧ୍ୟ ଗ୍ରେଟର ଦ୍ୟାନ୍ 0 ରହିବ ପ୍ରଥମ ପାଦରେ। ଦ୍ୱିତୀୟ ପାଦରେ ହେଉଛି ଏକ୍ସ ଲେସ୍ ଦ୍ୟାନ୍ 0 ରହିବ, ୱାଇ ଲେସ୍ ଦ୍ୟାନ୍ 0 ରହିବ, ହଁ ନା ନାହିଁ? ତୃତୀୟ ପାଦରେ ଆମର କ'ଣ ସୂତ୍ର ଅଛି? X less than 0, y greater than x, x greater than 0, y less than 0, okay. ଏଇଟା ଫୋର୍ଥ ପାଦରେ କ'ଣ ହେବ ନା ଏକ୍ସ ଗ୍ରେଟର ଦ୍ୟାନ୍, ସରି, ଦେଖ ଆଉଥରେ ଟିକେ କହୁଛି। ଏଇ ଯେଉଁ ପାଦରେ କ'ଣ ହେବ ନା ଏକ୍ସ ଗ୍ରେଟର ଦ୍ୟାନ୍ 0, ପ୍ରଥମ କ୍ୱାଡ୍ରାଣ୍ଟରେ x greater than 0, y greater than 0। ଦ୍ୱିତୀୟ ପାଦରେ x less than 0, okay, y greater than 0। ବୁଝିହେଉଛି ତ? ତୃତୀୟ ପାଦରେ ଏକ୍ସ ଲେସ୍ ଦ୍ୟାନ୍ 0, ୱାଇଟା ମଧ୍ୟ ଲେସ୍ ଦ୍ୟାନ୍ 0। ଚତୁର୍ଥ ପାଦରେ x greater than 0, y less than 0। ଆମର ଯେଉଁ -2 -3 ମାନେ ଜିରୋ ଟୁ ସାନ, ମାଇନସ୍ ଟୁଟା ବି ଜିରୋ ଟୁ ସାନ, ମାଇନସ୍ ଥ୍ରୀଟା ମଧ୍ୟ ଜିରୋ ସାନ। ତାହେଲେ କେଉଁଟା ହେବ? X less than 0, y less than 0। ତାହେଲେ କେଉଁ ପାଦ ଏଇଟା? ତୃତୀୟ ପାଦ। ଆରେ ହଁ ନା ନାହିଁ? ଆରେ ଏଇଟା ମାନେ ଯେଉଁ ମାଇନସ୍ ଟୁଟା ଲେସ୍ ଦ୍ୟାନ୍ 0 ନୁହଁ କି? ଆକୁ ଏକ୍ସ ତ ନିଆଯାଇଛି ନା, ଏଇଟା ୱାଇ ନିଆଯାଇଛି ନା? ଆଉ ମାଇନସ୍ ତିନିଟା ବି କ'ଣ ଲେସ୍ ଦ୍ୟାନ୍ 0 ନା? ତାହେଲେ ଏଇଟା କେଉଁ ପାଦରେ ରହିବେ? ତୃତୀୟ ପାଦରେ ନିଶ୍ଚିତ ଭାବରେ, କ୍ୱାଡ୍ରାଣ୍ଟ 3। ଓକେ, ତାହେଲେ ଅପସନ୍ ନମ୍ବର ବିଟା ହେଉଛି ରାଇଟ୍ ଆନ୍ସର୍। ବୁଝିହେଉଛି? ସୋ ନେକ୍ସଟ, ସୂତ୍ର ସବୁଥିରେ ମନେ ରଖିବ, ନିଶ୍ଚିତ ଭାବରେ ଭଲ ମାର୍କ ରଖିପାରିବ। ତାପରେ ଦେଇଛି ଏକ୍ସ ଟୁ ଓ 3 -6 ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା 10। କ'ଣ ଦେଲା ନା ଏକ୍ସ ଟୁ ଓ 3 -6 ବିନ୍ଦୁ ମଧ୍ୟରେ ଦୂରତା ହେଉଛି 10 ଏକକ ହେଲେ ଏବଂ ଏକ୍ସ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲେ ଏକ୍ସର ମାନ କେତେ? ଏକ୍ସ ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲେ। ଗୋଟେ କାମ କର, ଦେଖ, ଦୂରତା 10 ଦେଇଛି। ଆମେ କ'ଣ କରିବା ନା ଏଠି ଆମେ ସୂତ୍ର ହେଉଛି ଏକ୍ସ ମାଇନସ୍ ଥ୍ରୀ ର ସ୍କୋୟାର। ଓକେ, ଦୂରତା ସୂତ୍ର ଏଇଟା ହେଉଛି ମନେକର a1, a2, b1, b2, ମନେକର x1, y1, x2, y2। ସୂତ୍ର ହେଉଛି କ'ଣ? X1 minus y1 square plus x2 minus Y tour square. ସୂତ୍ର ହେଉଛି ଏଇଟା, ବୁଝାଉଛି? ତ ଆମେ ଦେଖ କ'ଣ କରିବା ନା ଏକ୍ସ ମାଇନସ୍ 3ର square plus 2 minus of minus 6ର square is equal to କେତେ? ଦୂରତା କେତେ ଦେଇଛି? 10 ଦେଇଦେଇଛି, ହଁ ନାଇଁ? ତ ଏଠି କଲେ କେତେ ହେବ? ଏ ମାଇନସ୍ ବି ସୂତ୍ର ପକେଇଲେ ଏସ୍ ସ୍କୋୟାର, ଖାତାରେ ଲେଖୁ ତ ଲିଭେଇବାକୁ ପଡ଼ିବ ନା, ଖାତାରେ ସମସ୍ତେ ଲେଖିଲେ ଯାଉ ତ। S square minus 2 a b plus b square, okay, plus ଏଇଟା ସେମିତି କର। ଦେଖ କ'ଣ କରିବ ନା ଏଇଟା କ'ଣ କରିବ ନା ଏଠି ହେଇଯିବ 2 ପ୍ଲସ୍ 6ର square minus minus plus is equal to 10ର। ଆର୍ ବୁଝି ହେଉଛି ନା ବୁଝି ହେଉନି? Is equal to 10ର square. Show ଏଠି କ'ଣ କରିବା ଦେଖ, କ'ଣ କରିବା ନା ଏଠି ଆରେ ଆକୁ ସ୍କୋୟାର ନେଲେ, ଆକୁ ସ୍କୋୟାର ନେଲେ, ଆକୁ ସ୍କୋୟାର ନେବ ନା। X one minus y one plus x two minus y two। ଏଇଟା 10 ଅଛି, ମାନେ ସବୁ ସ୍କୋୟାର ନେଲେ, ଏଇଟା ବି ସ୍କୋୟାର ନେଲ, ତ ଏଇଟା କେତେ ହେଇଯିବ ନା ଏସ୍ ସ୍କୋୟାର 3 ଦୁଗୁଣେ 6 ଏକ୍ସ ପ୍ଲସ୍ 9। ଏଇଟା କେତେ ହେଇଯିବ? 6 2 8, ହଁ ନାଇଁ? 6 2 8, 8ର ସ୍କୋୟାର 64 is equal to ଦଶା 100। ଆରେ ବୁଝିହେଲା ନା ବୁଝିହେଲାନି? ଏସ୍ ସ୍କୋୟାର ମାଇନସ୍ କ'ଣ ହେଇଯିବ? 6 x plus 9 plus 64 is equal to 100। ତାପରେ ଦେଖ କ'ଣ କରିବା ଆମେ। ଏସ୍ ସ୍କୋୟାର, ଏଠି ଯେଉଁ ମାଇନସ୍ 6 ଏକ୍ସ ଥିଲା, ମାଇନସ୍ 6 ଏକ୍ସ ରହିଲା, 64 ପ୍ଲସ୍ 9 ଏଇଆ ଥିଲା ତ, ପ୍ଲସ୍ 9 ପ୍ଲସ୍ 64। ଏପଟେ ଯେଉଁ 100ଟା ଥିଲା ଆମେ ଏପଟକୁ ନେଇ ଆସିବା, ମାଇନସ୍ 100 ହେଇଯିବ ଏଇଟା, ହଁ ନା ନାଇଁ? ଜିରୋ। ସୋ ଏଇଟା କେତେ ହେଇଯିବ ପୁଣି? S square minus 6 x, 100ରୁ ବା 64 9 କେତେ? 73, minus 100 is equal to 0। So S square minus 6 x, 73ରୁ 100 ଗଲେ କେତେ ହେଇଯିବ? ମାଇନସ୍ 27 ଇକ୍ୱାଲ୍ ଟୁ 0। ତାପରେ ଫ୍ୟାକ୍ଟରାଇଜେସନ୍ କରିଦେବାର, S square minus 6 x minus 27, ମାନେ କାହାକୁ ଗୁଣିଲେ, କେଉଁ ଦୁଇଟା ସଂଖ୍ୟାକୁ ଗୁଣିଲେ ମାଇନସ୍ 27 ଏସ୍ ସ୍କୋୟାର ହେଉଛି ଆଉ ମିଶେଇଲେ ମାଇନସ୍ 6 ଏକ୍ସ ହେବ, ସେଇଟାକୁ ଆମେ ବାହାର କରିବା। ସୋ ଦେଖ କ'ଣ କରିବା ନା ଏଠି କରିପାରିବା minus S square minus 9 x plus 3 x minus 27 is equal to 0। ହେଲା ନା ହେଲାନି? 9 3 27 ଏସ୍ ସ୍କୋୟାର ହେଲା। ଏଠି ମାଇନସ୍ 9 ଏକ୍ସ 3 ଏକ୍ସ କଲେ ମାଇନସ୍ 6 ଏକ୍ସ ହେଇଗଲା ନା ହେଇଗଲାନି? ସୋ ଏଠୁ ଏକ୍ସଟା କମନ୍ ନେଇଗଲେ ଏକ୍ସ ମାଇନସ୍ 9 ହେଇଯିବ, ପ୍ଲସ୍ 3ଟା ଏଠୁ କମନ୍ ନେଇଗଲେ ଏକ୍ସ ମାଇନସ୍ 9ଟା ମଧ୍ୟ ଏଠି ହେଇଯିବ, is equal to 0 ହେଇଯିବ। ସୋ ଏକ୍ସ ମାଇନସ୍ 9 ଆଉ ଏଠି କେତେ ହେଇଯିବ? X plus 3। So x is equal to 9 ଗୋଟେ ହେଇଯିବ, x is equal to minus 3 ଗୋଟେ ହେଇଯିବ। ତ ମାଇନସ୍ 3ଟା ତ ଅସମ୍ଭବ, ତାହେଲେ ଏକ୍ସ is 9ଟା ହେବ। 9 କେଉଁଠି ଅଛି? ଅପସନ୍ ନମ୍ବର ଏଟା ହେଉଛି ଆମର ରାଇଟ୍ ଆନ୍ସର୍ ହେଇଯିବ। ଆରେ ବୁଝିହେଲା ନା ବୁଝିହେଲାନି? ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଲା ଗୋଟେ, କ'ଣ କହୁଛି ନା ଏକ ବର୍ଗକ୍ଷେତ୍ରର ହେଲା, ବର୍ଗକ୍ଷେତ୍ରର ଶୀର୍ଷବିନ୍ଦୁ ଗୁଡ଼ିକ କ୍ରମାନ୍ୱୟରେ ଏକ୍ସ ୱାଇ 2 3 5 6 ପି କ୍ୟୁ ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ଏକ ବର୍ଗକ୍ଷେତ୍ରର ଶୀର୍ଷବିନ୍ଦୁ ଗୁଡ଼ିକ କ୍ରମାନ୍ୱୟରେ ଏକ୍ସ ୱାଇ 2 3 5 6 ପି କ୍ୟୁ ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ତାମାନେ ଆମର ଏଠି ଏଟା କେତେ? ଏକ୍ସ ୱାଇ। ବିଟା କେତେ? 2 3। ସିଟା କେତେ? 5 6। ଡିଟା କେତେ? P Q. Okay, ବିସିର ସୂତ୍ର କ'ଣ? ବିସିର ସୂତ୍ର କ'ଣ ଆମେ ଜାଣିଛେ? କ'ଣ ହେଇଯିବ ନା 5 ବିସି 5 ମାଇନସ୍ 2ର ସ୍କୋୟାର, ଡାଇରେକ୍ଟ ଫର୍ମୁଲା ପକେଇଦେଲି, ପ୍ଲସ୍ 6 ମାଇନସ୍ 3ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ବୁଝି ହେଉଛି? ଯେଉଁ x one minus x tour square plus x two x one minus plus x two minus x tour square y tour square, ସେଇ ସୂତ୍ର। ବୁଝିପାରୁଛ ନା ବୁଝିପାରୁନା? ସୂତ୍ର ସେଇ x two minus x one square y two minus y one square root ଓଭରଟା ଯେଉଁଟା। ଆରେ ସେ ମୁଁ ବୋଲେ ବିସିର ବୋଲି ବୁଝିପାରୁଛ ନା ବୁଝିପାରୁନା? ବି ସି ରୁ ଯେଉଁ ନେଲି ଆମେ, ଓକେ, ଆର ଭିତରୁ ବୁଝିପାରୁଛ ନା ବୁଝିପାରୁନା? ବି ସି ନା, ତାମାନେ କ'ଣ? 5 ମାଇନସ୍ 2ର ସ୍କୋୟାର 6 ମାଇନସ୍ 3ର ସ୍କୋୟାର ରୁଟ୍ ଓଭର। ବୁଝିପାରୁଛ ନା ବୁଝିପାରୁନା? ସୋ ଏଠି କେତେ ହେଇଯିବ ଦେଖ ତାହେଲେ, ଏଠି ବିସି କେତେ ହେଇଯିବ? 5 ମାଇନସ୍ 2ର ସ୍କୋୟାର ପ୍ଲସ୍ 6 ମାଇନସ୍ 3ର ସ୍କୋୟାରର ରୁଟ୍ ଓଭର ହେଇଗଲା, ହଁ ନା ନାହିଁ? ସୋ 5ରୁ 2 ଗଲେ 3ର ସ୍କୋୟାର ପ୍ଲସ୍ 6ରୁ 3 ଗଲେ 3ର ସ୍କୋୟାର, 3 ସ୍କୋୟାର 9, 3 ସ୍କୋୟାର 9, 9 9 18, root over of 18 ହେଇଗଲା। ବୁଝିଛ ବୁଝିବନି? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ବାହୁ ସ୍କୋୟାର, ମାନେ ବିସିର ସ୍କୋୟାର। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବିସିର ସ୍କୋୟାର କେତେ ହେଇଯିବ? ତ କ୍ଷେତ୍ରଫଳ କେତେ ହେବ ନା ବିସିର ସ୍କୋୟାର। ବିସି କେତେ ବାହାରିଲା ଆମର? ରୁଟ୍ ଓଭର ଅଫ୍ 18ର, ରୁଟ୍ ଓଭର 18 ସ୍କୋୟାର କେତେ? 18 ହେଇଯିବ ଆନ୍ସର। ଆଉ କେଉଁଟା ଆମର ଅପସନ୍ ନମ୍ବର ସିଟା ହେଉଛି ଆମର ରାଇଟ୍ ଆନ୍ସର। ବୁଝିଲା ନା ବୁଝିହେଲାନି? Next question, A minus B minus A B ମଧ୍ୟରେ ଦୂରତା କେତେ ହେବ? ଦେଖ, A minus B, B minus A, ତାମାନେ ଆମେ କ'ଣ କରିବା? ସୂତ୍ର କ'ଣ ଆମର? କ'ଣ କହିଥିଲେ? X2 minus x1 square plus y2 minus y1 square root over, ହଁ ନାହିଁ? ତାମାନେ x2 minus x1 minus A minus ଏର କେତେ ହେବ? ହୋଲ୍ ସ୍କୋୟାର ପ୍ଲସ୍ କେତେ ହେବ ଏଇଟା ନା ବି ମାଇନସ୍ ଅଫ୍ ମାଇନସ୍ ବି, ତାହେଲେ ବି ପ୍ଲସ୍ ବି ହେଇଯିବ। ବି ପ୍ଲସ୍ ବି ମାନେ କ'ଣ? ଟୁ ବି ସେଇଟା। ଆରେ ବୁଝି ହେଉଛି ନା ବୁଝି ହେଉନି? ଓକେ, ସେଟା କ'ଣ କରିବା ଦେଖ, ବି ମାଇନସ୍ ଅଫ୍ ମାଇନସ୍ ବିର ହୋଲ୍ ସ୍କୋୟାରର ହୋଲ୍ ରୁଟ୍ ଓଭର। ସୋ ଏଇଟା ହେଇଯିବ କେତେ? ମାଇନସ୍ ଟୁ ଏର square minus A minus A minus two ଏର ସ୍କୋୟାର ପ୍ଲସ୍ ପ୍ଲସ୍ ବି, ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ନା, B plus B two B, so two ବିର ସ୍କୋୟାର। ଓକେ, ଆରେ ବୁଝି ହେଉଛି ନା ବୁଝି ହେଉନି? ପୁରା ଇମ୍ପୋର୍ଟାଣ୍ଟ ଏଇଟା SA2 exam ପାଇଁ, ତୁମର ଯେଉଁ 10th SA2 exam very very important ଏଇଟା। ତ ଟୁ ଏର ସ୍କୋୟାର ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତାହେଲେ ଏଇଟା କେତେ ହେଇଯିବ? Four A square plus four B ସ୍କୋୟାରର କ'ଣ ହେଇଯିବ? ରୁଟ୍ ଓଭର, ହଁ ନା ନାହିଁ? ତ ଏଠି ଫୋର୍ଟା ଆମେ କମନ୍ ନେଇଯିବା। ଦେଖ, ଫୋର୍ଟା କମନ୍ ନେଇଗଲେ ଭିତରେ କିଏ କିଏ ରହିଯିବେ? A square plus B square, ହଁ ନା ନାହିଁ? ର root over four root over two, ଏଠି A square plus B square root over ରହିଲା। ଏଇଟା ଅଛି ନା ନାହିଁ ଅପସନ୍ ଦେଖ କେଉଁଠି? Two root over ବା square plus B square ଅଛି ନା ନାହିଁ? ଏଇଠି ଅଛି। ଅପସନ୍ ବି ହେଉଛି ୟାର ରାଇଟ୍ ଆନ୍ସର୍। ବୁଝି ହେଉଛି? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଜ୍ୟାମିତି ପଳେଇ ଆସିଲା। ଦେଖ କେମିତି କରାହେଉଛି। ଦେଖ, କହୁଛି କି ଦତ୍ତ ଚିତ୍ରରେ ମେଜର କୋଣ AED is equal to major କୋଣ ABC, major କୋଣ AED equal to major କୋଣ ABC। ବୁଝି ହେଉଛି? ଏଇ କୋଣଟା AED କୋଣଟା ଆଉ ଏଇ କୋଣଟା, ଏଇ କୋଣଟା ଏଇଟା ସମାନ ଅଛି। ବୁଝି ହେଉଛି? AEଟା ଦେଇଦେଇଛି 3 ସେଣ୍ଟିମିଟର, ECଟା ଦେଇଦେଇଛି 2 ସେଣ୍ଟିମିଟର। ଓକେ, ADଟା ଦେଇଦେଇଛି 2 ସେଣ୍ଟିମିଟର। ତାହେଲେ ପଚାରିଛି ଟୋଟାଲଟା ABଟା କେତେ ପଚାରିଛି। ବଢ଼ିଆ କୋଶ୍ଚିନ୍ଟା। ଦେଖ କ'ଣ କରିବା ଆମେ ଏଠି। ଏଇ ଯେଉଁ AED ABC ଯେଉଁ ତ୍ରିଭୁଜ ସମାନ ହେଇଗଲା, ଏଠି ଉଭୟ ତ୍ରିଭୁଜ ସାଧାରଣ କୋଣ ଏ ହେଲାନି କି? ଏଠି ସାଧାରଣ କୋଣ କିଏ ହେଇଗଲା? ସାଧାରଣ କୋଣ କାହାକୁ କୁହାଯାଏ? ଉଭୟ ତ୍ରିଭୁଜ ଯୋଉଟା ଅଛି, ଉଭୟ ତ୍ରିଭୁଜ କୋଉଟା ଅଛି? ଏଟା ଅଛି। ତାହେଲେ ଏଟା ଏଠି ଆମ ସାଧାରଣ କୋଣ ନା ନାହିଁ? ତାମାନେ ଅବଶିଷ୍ଟ କିଏ ରହିଗଲେ? ADE। ଆରେ ସାଧାରଣ କୋଣ ଏ ବାହାରିଗଲା, ତାମାନେ ଅବଶିଷ୍ଟ ଆମର କିଏ ରହିଗଲେ? ADE ଏଇ କୋଣଟା ଆଉ କ'ଣ ACB, ଏ କୋଣଟା ବି ସମାନ ହେଇଗଲେ। ଆରେ ଏ କୋଣଟା ଏ କୋଣ ସମାନ ହେଇଗଲେ ଏଇଟା ଆମ ସାଧାରଣ କୋଣ ହେଇଗଲା। ତାହେଲେ ଏ କୋଣ ବି ଏ କୋଣ ବି ସମାନ ହେଇଗଲା। ଏ କୋଣ ସମାନ ହେଇଗଲେ ADC ତ୍ରିଭୁଜ, ADC ତ୍ରିଭୁଜ, ବୁଝିପାରୁଛ ନା ବୁଝିପାରୁନା? ABC ତ୍ରିଭୁଜ ADE ତ୍ରିଭୁଜ ସହ ସାଦୃଶ୍ୟ ହେଇଗଲେ, ହଁ ନା ନାହିଁ? ଆରେ ଏ କୋଣଟା ଏ କୋଣଟା ସମାନ ହେଇଗଲା, ତାମାନେ ଏ କୋଣଟା ସାଧାରଣ କୋଣ ବାହାରିଗଲା। ତାହେଲେ ଏଇ ତ୍ରିଭୁଜଟା ଆଉ ଏ ତ୍ରିଭୁଜଟା ସାଦୃଶ୍ୟ ହେଇଗଲେ, ଯଦି ଏ ତ୍ରିଭୁଜ ତ୍ରିଭୁଜ ସାଦୃଶ୍ୟ ହେଇଗଲେ ତାମାନେ ଆମର କ'ଣ ହେଇଯିବ ନା AD by AC, AD by AC is equal to AD by AC, AD by କ'ଣ ହେଇଯିବ ନା AD by କ'ଣ ହେଇଯିବ? AD by AC is equal to AE by AB। ଲେଖ ସେ କଥା, AD by AC is equal to କ'ଣ ହେଇଯିବ? AD by AC is equal to କ'ଣ ହେଇଯିବ ନା AE by କ'ଣ ହେଇଯିବ? AB ହେଇଯିବ। ଏଡିଟା ଆମର କେତେ ଦେଇଛି? 2।
ଏସିଟା ଦେଖ, ଏସିଟା ଟୋଟାଲ ଏଇଟା ଆମର ଅଛି କେତେ? 2, ଏଇଟା ଅଛି 3, ଟୋଟାଲଟା କେତେ ଆମର? 5, ହଁ ନା ନାହିଁ? ତାପରେ ଏଇଟା କେତେ ଆମର? 3 ଡିଭାଇଡେଡ଼ ବାଇ ଏ ବି। ତାହେଲେ ଏ ବିଟା ବାହାର କରିଦେଇଛି, ତାହେଲେ ଏ ବି କରିଦେବା କେମିତି ହେବ? ଏଇଟାକୁ ଏଥିରେ ଗୁଣିବା, ଏଇଟାକୁ ଏଥିରେ ଗୁଣିବା, ତ ପାଞ୍ଚ ତିରି 15 is equal to 2 AB। ତାହେଲେ 2 AB is equal to କେତେ? 15। ତାହେଲେ ଏ ବି is equal to କେତେ ହେଇଯିବ? 15 ବାଇ 2। ଏ ବିଟା କେତେ ହେଇଯିବ? 15 ବାଇ 2। 15 ବାଇ 2 ହେଲେ ଏ ବିଟା କେତେ ହେଇଯିବ? 7.5 ହେଇଯିବ ଆନ୍ସର୍। ଆରେ ହଁ ନା ନାଇଁ? ବୁଝିପାରିଲା ବୁଝିପାରିଲାନି? ତାହେଲେ ଏ ବିର କେତେ ସେଣ୍ଟିମିଟର ନା 7.5 ସେଣ୍ଟିମିଟର। ବୁଝି ହେଉଛି? ଏତିକି ଥାଉ, ନେକ୍ସଟ ପାର୍ଟରେ ଆଉ ଗୋଟେ ଭିଡ଼ିଓ ନେଇ ଆସିବି, ଆଉ 10ଟି କୋଶ୍ଚିନ୍ କରିଦେବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର ଏବଂ ଚ୍ୟାନେଲକୁ ସେୟାର ମଧ୍ୟ କର। ବୁଝି ହେଉଛି? ଧନ୍ୟବାଦ, ଜୟ ଜଗନ୍ନାଥ।